ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାର ବଚେଲିରେ ମାଓବାଦୀ ହମଲା। ସିଆଇଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ମିନି ବସ୍କୁ ଉଡ଼େଇ ଦେଇଛନ୍ତି ମାଓବାଦୀ। ବିସ୍ଫୋରଣରେ 3 ଜଣ ସାଧାରଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଦୁଇ ଗୁରୁତର ଯବାନଙ୍କୁ ବଚେଲି ମେଡିକାଲରେ ଭର୍ତ୍ତି କରାଯାଇଛି।
जो रूट है बेसिकली सिक्योरिटी फोर्सेस के लिए इस्तेमाल करते हैं या जो प्लांट में काम करने जा रहे हैं उनके लिए किया जाता है। और आईडी अभी स्पॉट का जो बीडीएस टीम एनालिसिस करेगी उसके बाद फिर पता चल पाएगा कि उसके कंटेंट्स क्या हैं और वो किस किस्म की आईडी थी। तो वो तो एक एनालिसिस का पार्ट है और जब उसके फैक्ट्स आएंगे बाहर तो फिर शेयर किया जा सकेगा।
सर, दंतेवाड़ा में ही मतलब जैसे सुकमा में अभी बीच में एक पैटर्न चला था, जैसे सुकमा में अभी चल रहा था, अभी दंतेवाड़ा की तरफ मूव हो गया है पूरा सब कुछ चीज़। आए दिन पिछले 4-5 घटना, 3-4 घटना दंतेवाड़ा और एक आध घटना बीजापुर में हो रही है। तो क्या दंतेवाड़ा क्या वापस अब क्या वहाँ पे माओइस्ट बहुत ज़्यादा वो है?
नहीं, ऐसा नहीं है। ये एक देखिए ऐसा है कि आकाश नगर के नीचे का जो इलाका है वो अपन थोड़ा सा और नीचे उतर जाएंगे, पीडिया वगैरह का जो क्षेत्र है ऑलरेडी बहुत सेंसिटिव है वो, और वो इनएक्सेसिबल तो है ही है, सेंसिटिव भी है। और वहाँ से जो फोर्सेस का वहाँ पे ऑपरेशंस तो होते ही हैं, उसके अलावा उस इलाके को पूरा सैनिटाइज करने की भी अभी कोशिश की जा रही है।
जी।
जहाँ तक माओवादियों के वहाँ पे स्ट्रेंथन होने का सवाल है और पर्टिकुलरली दंतेवाड़ा को फोकस करने का सवाल है, मेरा व्यक्तिगत मानना है कि ये जो इंसिडेंस हुआ है बेसिकली ये एक आइसोलेशन में इंसिडेंस है और आईडीज़ पे ज़्यादा इस्तेमाल कर रहे हैं ये लोग, इसलिए केवल दंतेवाड़ा पे फोकस हो रहे हैं करके ऐसा नहीं कहा जा सकता।
अच्छा, और सर अभी अपकमिंग इलेक्शन है सर, अभी 12 तारीख को इलेक्शन है और वीवीआईपी मूवमेंट्स वगैरह भी लगे हुए हैं।
वीवीआईपी मूवमेंट के लिए एक्सटेंसिव प्लानिंग है, सिक्योरिटी के पूरे इंतजाम कर दिए गए हैं उसमें, और अगर सड़क पे चल रहे हैं तो उसकी भी जो है वो सुरक्षा की व्यवस्था की गई है। और ये जो है वो शांतिपूर्ण ढंग से निपटेगा, हम जानते हैं इसको।
सर अभी इंजर्ड कितने सर?
2 इंजर्ड हैं इसमें।
2 इंजर्ड। Thank you.
ତ ଯେଉଁ ଘଟଣା ଯାହାକି ନକ୍ସଲ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ସାଧାରଣ ଲୋକ, ଜଣେ ଯବାନ ଶହୀଦ ହୋଇଛନ୍ତି। ତେବେ ସାଧାରଣ ଲୋକ ବି ନକ୍ସଲଙ୍କ ଟାର୍ଗେଟରୁ ବର୍ତ୍ତି ପାରିନାହାନ୍ତି। କିଛି ଦିନ ପୂର୍ବରୁ ଏଇଭଳି ଭାବରେ ନକ୍ସଲଙ୍କ ଟାର୍ଗେଟରେ ଜଣେ ସାମ୍ବାଦିକ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ସହିତ ରହିଛନ୍ତି। ଦେବବ୍ରତ, ଯେଉଁଭଳି ଭାବରେ ଘଟଣା ଘଟିଲା, ଜଣେ ଯବାନ ଶହୀଦ ହୋଇଛନ୍ତି, 3 ଜଣ ସାଧାରଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏ ଘଟଣାରେ, କେତେବେଳେ ଆଉ କିପରି ଥିଲା ଏ ପୁରା ଘଟଣା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ସୂଚନା ଆସୁଛି, ଯୋଉ ଏନଏମଡିସି, ଯୋଉ ନ୍ୟାସନାଲ ମାଇନିଂ ଡେଭଲପମେଣ୍ଟ କର୍ପୋରେସନକୁ ସିଆଇଏସ୍ଏଫ ଯବାନ ମାନେ ସୁରକ୍ଷା ଯୋଗାଇ ଆସୁଛନ୍ତି ଏବଂ ଏନଏମଡିସି ରୁ ସେମାନେ ବାହାରିଥିଲେ। ଏନଏମଡିସି ବଚେଲି ଠାରୁ ସେମାନେ ପରିବା କିଣିବାକୁ ଗୋଟିଏ ଛୋଟିଆ ମିନି ବସ୍ ଯୋଗେ ସେମାନେ ପରିବା କିଣିବାକୁ ବାହାରିଥିଲେ ଏବଂ କିଛି ଯାତ୍ରୀ ମଧ୍ୟ ବସରେ ରହିଥିଲେ। ସେଇ ଯାତ୍ରୀବାହୀ ବସକୁ ମାଓବାଦୀ ମାନେ ଟାର୍ଗେଟ କରିଛନ୍ତି। ଯାହା କୁହାଯାଉଛି, ବଚେଲି ଠାରୁ ଅଳ୍ପ କିଛି ଦୂର ମାତ୍ର ହୋଇଥିଲା, ବାହାରିଥିଲା ବସଟି ଏବଂ କିଛି ଦୂର ଯିବା ମାତ୍ରେ ହିଁ ବିସ୍ଫୋରଣ ଘଟିଛି। ଯାହା କୁହାଯାଉଛି, ଗୋଟେ ଜିଗଜାଗ ରୋଡ, ଅଙ୍କା ବଙ୍କା ରାସ୍ତାକୁ ବସଟି କ୍ରସ୍ କରୁଥିଲା, ଠିକ ସେଇ ସମୟରେ ପାହାଡ ତଳେ ଲୁଚି ରହିଥିବା ମାଓବାଦୀ ମାନେ ବିସ୍ଫୋରଣଟି ଘଟାଇଛନ୍ତି। ଏବଂ ଯାହା ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ବସଟି ସମ୍ପୂର୍ଣ୍ଣ ଛିନଭିନ ହୋଇ ପଡି ରହିଛି ମୁଖ୍ୟ ରାସ୍ତା ଉପରେ ଏବଂ ଶବ ଗୁଡିକ ମଧ୍ୟ କେମିତି ମୁଖ୍ୟ ରାସ୍ତା ଉପରେ ପଡି ରହିଛି। ଯାହା ବର୍ତ୍ତମାନର ଅପଡେଟ ସୂଚନା ରହିଛି, 3 ଜଣ ସାଧାରଣ ଲୋକ ଏହି ଘଟଣାରେ ପ୍ରାଣ ହରାଇଛନ୍ତି ଏବଂ ଘଟଣାସ୍ଥଳରେ ଜଣେ ସିଆଇଏସ୍ଏଫ ର ଯବାନ ମଧ୍ୟ ପ୍ରାଣ ହରାଇଛନ୍ତି। 2 ଜଣ ସିଆଇଏସ୍ଏଫ ଯବାନ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ବାଚେଲି ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିହାତି ଭାବରେ କୁହାଯାଇପାରେ ବିଜୟଲକ୍ଷ୍ମୀ, ଆଗାମୀ 22 ତାରିଖରେ ବସ୍ତର ଯୋଉ ମାଓ ଉପଦ୍ରୁତ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି, ନିର୍ବାଚନକୁ ଭଣ୍ଡୁର କରିବା ଲାଗି ମାଓବାଦୀ ମାନେ ଗୋଟିଏ ପରେ ଗୋଟିଏ ବଡ ହିଂସାକାଣ୍ଡ ଘଟାଇ ଚାଲିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଜୟଲକ୍ଷ୍ମୀ,
ନିହାତି ଦେବବ୍ରତ, ଯୋଉ କଥା ଆପଣ କହିଲେ, ଯେହେତୁ ଆଗକୁ ନିର୍ବାଚନ ରହିଛି ଛତିଶଗଡ଼ରେ, ତ ତାକୁ ସେମାନେ ଟାର୍ଗେଟ କରିକି ମାଓବାଦୀମାନେ ଏଭଳି କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ସାଧାରଣ ଲୋକଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। କିଛି ଦିନ ପୂର୍ବରୁ ଯେମିତି ଜଣେ ସାମ୍ବାଦିକ ମଧ୍ୟ ପ୍ରାଣ ହରାଇଥିଲେ ମାଓବାଦୀଙ୍କ ଗୁଳିରେ, ତ କୋଉଠି ନା କୋଉଠି ସେମାନେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି କି, ଲୋକଙ୍କ ମନରେ ଭୟ ସୃଷ୍ଟି କରିବାକୁ ଚାହୁଁଛନ୍ତି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯୋଉ ତାଙ୍କର ଯୋଉ ମୁକ୍ତାଞ୍ଚଳ ଗୁଡିକ ରହିଛି, ବିଶେଷ କରି ଦଣ୍ଡକାରଣ୍ୟ ଜୋନ୍ ଆପଣ ଦେଖିବେ, ସେ ଦଣ୍ଡକାରଣ୍ୟ ଜୋନ୍କୁ ସେମାନେ ତାଙ୍କର ଲିବରେଟେଡ ଜୋନ୍ ଭାବରେ ବ୍ୟବହାର କରିବାକୁ ବାରମ୍ବାର ଉଦ୍ୟମ ଜାରି ରଖିଛନ୍ତି। ସେଇ ସବୁ ଅଞ୍ଚଳରେ ତାଙ୍କର ଆତଙ୍କ କେମିତି ବଜାୟ ରହିବ, ଏହା ମାଓବାଦୀଙ୍କ ଉଦ୍ଦେଶ୍ୟ। ଏବଂ ଆପଣ ଦେଖିବେ, କିଛି ଦିନ ପୂର୍ବେ ଡିଡି ନ୍ୟୁଜ କ୍ୟାମେରାମ୍ୟାନ ଉପରେ ଆକ୍ରମଣ କରାଗଲା, ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ ଯେ ମାଓ ଆଦର୍ଶରୁ ବର୍ତ୍ତମାନ ମାଓବାଦୀ ମାନେ ଦୂରେଇ ଆସିଲେଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଠାରେ କହିବାକୁ
ନିହାତି ତ ମାଓ ଆଦର୍ଶରୁ ବର୍ତ୍ତମାନ ମାଓବାଦୀ ଦୂରେଇ ଆସିଲେଣି, ଯୋଉ କଥା ଆପଣ ଦେବବ୍ରତ ମଧ୍ୟ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ନକ୍ସଲ ମାନେ ଆକ୍ରମଣ କରିଛନ୍ତି ଆଉ ଏ ମାଓ ହମଲାରେ 4 ଜଣଙ୍କର ମୃତ୍ୟୁ ଘଟିଛି, 3 ଜଣ ସାଧାରଣ ଲୋକ ଏବଂ ଜଣେ ଯବାନ ଏଥିରେ ଶହୀଦ ହୋଇଛନ୍ତି। ତେବେ ଗୋଟିଏ ଜିନିଷ ଏ ଘଟଣା ପରେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ମାଓବାଦୀମାନେ ଗୋଟେ ଭୟ ସୃଷ୍ଟି କରିବାକୁ ଚାହୁଁଛନ୍ତି ଲୋକଙ୍କ ମନରେ ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, ଯୋଉ ମାଓ ଆଦର୍ଶ ରହିଛି ସେଥିରୁ ଧୀରେ ଧୀରେ ସେମାନେ ଓହରି ଆସୁଛନ୍ତି।